ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 30 ଜଣ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ। ତେବେ ନୟାଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟରେ 307 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 30 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ନିହାତି ଭାବରେ ଇଏ ଆଶ୍ୱସ୍ତିକର ଖବର, କାରଣ ଗୋଟିଏ ପଟେ ରାଜ୍ୟବାସୀ କରୋନା ସହିତ ଯୁଝୁଛନ୍ତି ତ ଅପରପକ୍ଷରେ ଓଡ଼ିଶାରେ ସୁସ୍ଥ ହେଉଥିବା ରେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଏବଂ ଭଦ୍ରକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଆଜି ସୁସ୍ଥ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ମଧ୍ୟ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟାମୋଟି 30 ଜଣ ପେସେଣ୍ଟ ଆଜି ସୁସ୍ଥ ହୋଇଛନ୍ତି। ନିହାତି ଭାବରେ ଇଏ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମହାମାରୀ ଏବଂ ମହାବାତ୍ୟା ସହିତ ରାଜ୍ୟବାସୀ ଲଢ଼ୁଛନ୍ତି, କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିକର ଖବର ଯେ ଆଜି ଗୋଟିଏ ଦିନରେ 30 ଜଣ ପଜିଟିଭ କେସ୍ ସୁସ୍ଥ ହୋଇଛନ୍ତି।